Hi everyone, welcome back to my channel. ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଛୁଟି ଦିନ ଥାଏ ସମସ୍ତଙ୍କର। ଆମର ବି, ମୋର ବି ଛୁଟି ଦିନ ଅଛି। ମୁଁ କ'ଣ କହୁଛି ସକାଳୁ ମୁଁ ବି ଜାଣିପାରୁନି। ଗାଧୁଆ ପାଧୁଆ ସରିଲାଣି, ଯାଉଛି ଗୋଟେ ଆଡ଼େ ଯିବି। କାମ ତ ନାହିଁ, ବୁଲିବା ପାଇଁ ଯାଉଛି। ତ କୁଆଡ଼େ କୁଆଡ଼େ ଯାଉଛି ଆପଣଙ୍କୁ ମାନେ ବ୍ଲଗ୍ରେ ଆଗକୁ ଜଣାଉଛି। ଥଣ୍ଡା ମୋତେ ବହୁତ ଜୋରେ ହେଇଯାଇଛି, ମୁଁ କଥା କହିପାରୁନି। ମୋ ଆଖି ଆଉ ମୁହଁରୁ ତ ଆପଣମାନେ ଜାଣିପାରୁଥିବେ। ଆଉ ଏତେ ଜୋରରେ ମୋତେ ମାନେ ଥଣ୍ଡା ହେଇଛି ଯେ ମୁଁ କଥା କହିପାରୁନି। ଆଉ ମୁହଁ ଆଖି ଫାଖି ଫୁଲିକି ସବୁ ସାରା। ଏଠି ସେ ଶୋଇଛି ଡଗ୍। ତ ମୋ ଗାଡ଼ିଟା ମୁଁ ସେପଟେ ଯେହେତୁ ଥୋଇ ଦେଇଥିଲି, ମୁଁ ଯିବି, ମୋ ଗାଡ଼ିଟା ଆଣିବି ଆଉ ଯିବି। ପିମ୍ପୁଡ଼ି କାମ। ତ ଆମେ ଟିକେଟ୍ କାଉଣ୍ଟର ପାଖକୁ ଯାଇଥିଲୁ ଟିକେଟ୍ କାଟିବା ପାଇଁ, ବଟ୍ ସେଠି ମାନେ କେହି ନଥିଲେ। ଦେନ୍ ଆମେ ମେସିନ୍ରେ ଟିକେଟ୍ କାଟି ଦେଇଥିଲୁ। ଟିକେଟ୍ ଫିକେଟ୍ କାଟିକି ସବୁ ପଳେଇ ଆସିଥିଲୁ। ହାଇ ସଣ୍ଡସ୍। ଟିକେଟ୍ କଟା ସରିଲା, ଟିକେଟ୍ କଟା ସରିଲା। ତାହେଲେ ଆମେ ଯାଉଛୁ, ଯିବୁ ଷ୍ଟେସନ ଭିତରକୁ। ଟାଇମ୍ ଆସିକି ହେଇଗଲାଣି। କ'ଣ ସ୍ଥିର ରହୁନି ଟାଇମ୍ଟା, 8ଟା 5 ହେଇଛି। ସେମାନେ ସବୁ ଏଇଠି ଅଛନ୍ତି, ମୁଁ ଏଇଠି ଅଛି। ଆଉ ଟ୍ରେନ୍ ଟାଇମିଂ କେତେବେଳେ ଅଛି ମୁଁ ବି ଜାଣିନି। ଛାଡ଼ିବି ଆଉ ତୋତେ କ'ଣ କ୍ରପ୍ କରିଦେବି?
ଦେଖିବେ ସବୁ, ଏଡିଟ୍ କରିଦେବୁ, ଏଡିଟ୍।
ଏଡିଟ୍ କରି ଜଣକୁ ଉଡ଼େଇବି, ମୁଁ ତ ମୁଣ୍ଡଟା ଘୋଡ଼େଇ ଦେବି, ଗଣ୍ଡିଟା।
ମଜି ମାରିଦେବୁ।
କେହି କୁହନି କୁଆଡ଼େ ଯାଉଛି, ଆମେ ସରପ୍ରାଇଜ୍ ହବା ନା। ଯାଉଛୁ ଆମେରିକା। ହେଇଗଲା, ଟିକେଟ୍ ହେଇଗଲା। ଲାଜ ଲାଗୁନି? ଟିକେଟ୍ ଗୋଟେ 10 ଟଙ୍କାରେ ଯାଉଛି ଟ୍ରେନରେ, 10 ଟଙ୍କା ଟିକେଟ୍। ମୁଁ ବ୍ୟାକ୍ କ୍ୟାମେରା କରିଛି। 10 ଟଙ୍କା ଟିକେଟ୍। ତ ଲିଫ୍ଟରେ ପଳେଇ ଆସିଲୁ, ଯାଉଛି ଏବେ ଆଉ।
ପିଲାଟି ବ୍ଲଗ୍ କରୁଛି, ବ୍ଲଗ୍ ତାକୁ ସପୋର୍ଟ କର ଆଉ ତାକୁ କମେଣ୍ଟ କର, ଲାଇକ୍ କର, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରାଧେ ରାଧେ ସମସ୍ତଙ୍କୁ, ରାଧେ ରାଧେ।
ତ ଆମେ ଚାଲିଲୁ। ମୁଁ ଯିବି। ଡର ଲାଗୁଛି। ତ ସିଷ୍ଟମ୍ ବହୁତ ଭଲ ହେଇଯାଇଛି। ଲୋକମାନେ ଯୁଆଡ଼େ ଯିବେ, ପ୍ଲାଟଫର୍ମକୁ ଗଲାବେଳକୁ ଲିଫ୍ଟରେ ଯିବେ। ବହୁତ ଭଲ ହେଇଯାଇଛି କଟକ ଷ୍ଟେସନ ନା?
ବହୁତ ଭଲ ହେଇଯାଇଛି।
ବହୁତ ଭଲ ହେଇଛି। ଆମେ ସେ ଲିଫ୍ଟରେ ଯାଉଛୁ ଏବେ।
ତୁ ଆସିବୁ ବୋଲି
ମତେ ଲିଫ୍ଟରେ ଗଲାବେଳେ ବହୁତ ଡର ଲାଗେ, କାଳେ ବନ୍ଦ ହେଇଯିବ କବାଟ।
ତୁ ଆଇଲୁ, ପଲ୍ଲବୀ ଆସିଲାନି। ପଲ୍ଲବୀ ମୋର
ହେଇଗଲା, ପହଞ୍ଚିଗଲୁ।
ଆମେ ଚାରିଜଣ, ଆଉ कोई नहीं। ତାହେଲେ ମୁଁ ଯାଉଛି।
ତ ଏବେ ଆସି ଷ୍ଟେସନରେ ପହଞ୍ଚିଗଲୁଣି। ଏଇ ଟ୍ରାକ୍କୁ ଦେଖିଲେ ମୋତେ ଡର ଲାଗୁଛି।
ମୁଁ ଡରିକି ଡରିଗଲିଣି।
ତ ଏ ଟ୍ରାକ୍କୁ ଦେଖିଲା ଡର ଲାଗୁଛି। ଭିଡ଼ିଓ ବନେଇଲେ, ଭିଡ଼ିଓ ବନଉଥିଲି, ଡର ଲାଗିଲା।
ମିନ୍ସ ହେଉଛି ଡରିକି ଡରିଗଲିଣି, ମାନେ
ନାଇଁ, କଟକ
ଡରିକି ଆହୁରି ଡରିଗଲିଣି।
ଆଗରୁ ଏତେ ନଥିଲା, ବହୁତ ଭଲ ହେଇଯାଇଛି। ନିଟ୍ ଆଣ୍ଡ କ୍ଲିନ୍ ବି ରହୁଛି। ଆସିଗଲା ଗୋଟେ ଟ୍ରେନ୍। ତ ଆମ ଟ୍ରେନ୍ ବି ପଳେଇ ଆସିଥିଲା। ମୁଁ ଟ୍ରେନ୍ରେ ବସି ପଡ଼ିଥିଲି। ଟ୍ରେନ୍ ବହୁତ ଭିଡ଼ ଥିଲା। ଯେହେତୁ ପାଖକୁ ଯିବାର ଥିଲା, ଆମେ ତ ଲୋକାଲ୍ ଟ୍ରେନ୍ରେ ଯାଉଥିଲୁ। ଆଉ ଟ୍ରେନ୍ର ସଫରଟା ହିଁ ମାନେ ୟାଦଗାର ରହେ, ଆମେ ସମସ୍ତେ ମିଶିଗଲୁ ଲୋକାଲ୍ ଲୋକମାନଙ୍କ ସହିତ। ତ ଆମେ ଏବେ ଆସିକି ଗୋରେଖନାଥ ଷ୍ଟେସନରେ ପହଞ୍ଚି ଯାଇଛୁ। ଯାଉଛି ଏବେ ଆଉ ଜିନିଷ ଆମ ଟ୍ରେନ୍। ତ ଗୋରଖନାଥ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଯିବୁ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। କେତେ ଲାଇନ୍ ଅଛି।
ପରିସ୍ଥିତିରେ ମଣିଷ ଥାଉ, ଯେତେବେଳେ ଭଗବାନଙ୍କ ଦର୍ଶନ କରେ ନା, ମୋତେ ତ ଭାଇ ବହୁତ ଆରାମ ଲାଗେ। ମୁଁ କେବେ ଭାଇ ବୋଧେ ଯେକୌଣସି ଭଗବାନଙ୍କୁ ଦର୍ଶନ କରିବାଟା ଭାଗ୍ୟରେ ନଥିଲେ ହୁଏନି। ତାଙ୍କର କିଛି ନା କିଛି ଗୋଟେ କୃପା ଥିବ, ସେଇଥିପାଇଁ ହେଉଛି। କେବେ ରେଲୱେ ଷ୍ଟେସନରେ ବ୍ଲଗ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ କରୁଛି। ବହୁତ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ନୋ ଟେନସନ୍। ତ ଟ୍ରେନ୍ରୁ ଓହ୍ଲେଇକି ଏବେ ଚାଲି ଚାଲିକି ଯାଉଛୁ, ପାଦ ଚଲା ବାଟ। ସମସ୍ତେ ପଛ କ୍ୟାମେରା କରନ୍ତୁ। ତ ଏଇଭଳିଆ କଥା, ଚାଲିକି ଚାଲିଛୁ, ଏମାନେ ଚାଲିଛନ୍ତି ମୋ ପଛରେ।
ଧର୍ମକୁ ସମାନତା ଅଧିକାର ଦେବା ପାଇଁ ଆମ ହିଷ୍ଟ୍ରିରେ ଲେଖା ହେଇଛି। କିଏ ବଡ଼ କିଏ ସାନ ସେଟା ମ୍ୟାଟର କରେନି। ଗୋଟେ ରାଧେ ରାଧେ, ଜୟ ଜଗନ୍ନାଥ ସବୁ କିଛି କହିହେବ, ବାସ୍ ସମ୍ମାନ ଦେବା ଦରକାର।
ମଣିଷ ତ ରକ୍ତ ଅଛି, ମଣିଷ ରକ୍ତ, ଆଉ କ'ଣ ଦରକାର? ମଣିଷ ଭିତରେ ମଣିଷତ୍ୱ ରହିବା ଦରକାର। ହଁ, ଆଉ ମଣିଷ ତ ସମସ୍ତଙ୍କ ଭିତରେ ରହିବା ଦରକାର। ସେ ଧର୍ମରୁ କ'ଣ ମିଳିବ?
କେତେବେଳେ ଛାଡ଼ିବ ମୁଁ ଟିକେ ଦେଖିବି।
ତ ଏଇଭଳିଆ କଥା। ମତେ ବହୁତ ଗ୍ରିନେରୀ ଗ୍ରିନେରୀ ଏପଟ, ବହୁତ ଗ୍ରିନେରୀ ଗ୍ରିନେରୀ।
ଜଲ୍ଦି ଚାଲ ବେ।
କହିବି, ମତେ ଗାଁ ବାଟରେ ମାନେ ଚାଲିକି ଯିବା କଥା, ବିଲ ଫିଲ ସେଇଭଳିଆ ଲାଗୁଛି। ଏଇଟା ବିଲ ବୋଧେ, ଧାନ ବିଲ ବୋଧେ। ହଁ, ଏଠି ପରିବା ଚାଷ ହେଇଛି। ଆଉ ଏଇଟା କ'ଣ? ଏଇଟା ଦଳ, ପୁରା ଦଳ ଚାଷ ହେଇଛି। ତ ବିଲ ପୁରା ଆଉ ବଢ଼ିଆ। ତ ମାନେ କେତେ ଲୋକ ଯାଉଛନ୍ତି ଏଇପଟେ, ଟ୍ରେନରୁ ଓହ୍ଲେଇ କେତେ ଲୋକ ଯାଉଛନ୍ତି ଗୋରେଖନାଥ। ଯିବା ଆସିବା ସୁବିଧା ଅଛି, କିନ୍ତୁ ଯଦି ମଣିଷର ମନ ନାହିଁ, ସେଟା ଆସିବନି। ମୁଁ ଗୋଟେ ଜିନିଷ ଦେଖିଲି, ସତ କଥା ମୁଁ ସମସ୍ତଙ୍କୁ ବି କହୁଛି। ଆମେ ସେତେବେଳେ କହୁ କି ଏ ମାନେ ଠାକୁରଙ୍କ ଡୋରି ଲାଗିଲେ ଯିବା କଥା। ମାନେ ଏଇଟା ଠାକୁରଙ୍କ ଆକ୍ଚୁଆଲି ଡୋରି ଲାଗିଲେ ଯିବା କଥା। କାହିଁକି ଦିଦି କହିଲ? ଆମ
ଆକ୍ଚୁଆଲି କଥା ହେଲା ଇଚ୍ଛା ଶକ୍ତି ଥିବା ଦରକାର।
ନାଇଁ, ଠାକୁରଙ୍କ ଡୋରି ଲାଗେ। ଶୁଣେ, ଗୋଟେ ଲୋକ ପାଖରେ ପଇସା ଅଛି, ଗୋଟେ ଲୋକ ପାଖରେ ଗାଡ଼ି ଅଛି, ସବୁ ଅଛି, କିନ୍ତୁ ସେ ଗଲା ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ନିହାତି ଏ ଠାକୁରଙ୍କର ସେତିକି କୃପା ନଥିବ, ତମେ ମାନେ ଯାଇକି ଭଲରେ ଆସିପାରିବନି ବି ଭଲରେ। ସେତିକି କୃପା ଥିଲେ ଯିବ ଭଲରେ, ଆସିବ ବି ଭଲରେ।
ମୁଁ ଆଜି ଠାକୁର ପୂଜା କଲାବେଳେ ଜଗନ୍ନାଥଙ୍କୁ କହିଲି ଆଉ ଓଳେଇଥିଲା ବେଳେ ବି କହିଲି କି ପ୍ରଭୁ, ଆଜି ଦିନଟା ଯେମିତି ସମସ୍ତ
ଏଇଟା ରିଅଲ କଥା। ତ ଅନୁ ଏଇଠି ଗୋଟେ ସୁନ୍ଦର ଅରଖ ଫୁଲ ଆଣିକି, ଅରଖ ଏଇ ଯୋଉ ମୁଣ୍ଡରେ ଲାଗେ ଠାକୁରଙ୍କର ଠାକୁରଙ୍କର ବହୁତ
ଶିବଙ୍କର ପ୍ରିୟ ଫୁଲ। ଯୋଉଟା କି ରୁଦ୍ରାକ୍ଷ ରୂପରେ ବି ମାନୁ ଆମେ ଏ ଆଗଟା। ଆରେ ଏଇ ଫୁଲର ଏଇ ଜିନିଷଟାକୁ ଏ ଟିକେ ରୁଦ୍ରାକ୍ଷ କଟିଂରେ ହେଇଥାଏ ନା, ତ ମୁଁ ବି ତାକୁ ରୁଦ୍ରାକ୍ଷ ଭଳିଆ ମାଳି କରିକି ଠାକୁରଙ୍କୁ ଦେଇଛି ପିଲାବେଳେ।
ଭଲ ଲାଗେ।
ଅରଖ ସେଇଠି ବସିବ ଟିକେ ଶାନ୍ତି ଲାଗେ।
ଏଇଠି ସବୁ ଖଜୁରୀ ଗଛ ହେଇଛି, ବହୁତ ଖଜୁରୀ ଗଛ ବି ଏପଟେ। ଏଟା ଖଜୁରୀ ଗଛ ନା ପାମ ଗଛ? ଏଟା ଖଜୁରୀ ଗଛଟି, ଏଟା ଖଜୁରୀ ଗଛ ହେଇଛି।
ଖଜୁରୀ, ଖଜୁରୀ ଗଛ।
ଗୋଲା ପିଇବା ପାଇଁ ବର୍ତ୍ତମାନ ବାହାରୁଛି। ଥକି ଯାଇଛି ମାନେ ଖରାରେ ଚାଲି ଚାଲି, ମାନେ ଲିଟରାଲି ବହୁତ ଜୋରେ ଖରା ହେଉଛି। ମାନେ ଖରାର ଯେତିକି ପାୱାର ନାହିଁ, ହ୍ୟୁମିଡ଼ିଟି ବହୁତ ଅଧିକ ଅଛି ଏପଟେ। ତ ଏଠି କୋଲା ଗାଡ଼ିଟା, ଏଠି ଆମେ ସବୁ ୱେଟ୍ କରୁଛୁ।
ପାଏ ଆଣୁ ଏଟା ଦିଟା।
କ'ଣ ଦିଦି ପିଇବ?
ସବୁ ଲୁଣ ଖାଇଦେବା।
ତ ବର୍ତ୍ତମାନ ପୁଦିନା ଗୋଟା ଲେମନ ନା। ମଉସାଙ୍କ ଦୋକାନଟା ଗୋରଖନାଥ ପାଖରେ, ମାନେ ବାଟକୁ, ଏଇ ବାଟକୁ ଗଲା ବେଳକୁ ସାମ୍ନାରେ।
ଆରେ, ଲେଖା ହେଇଥିବ ଗୋରଖନାଥକୁ ଯିବାକୁ ବାଟ, ସେଇଠି ତ ଠିଆ ହେଇଯିବ।
ଆଉ ଷ୍ଟେସନ ତ ଏଇଠି ଦେଖାଯାଉଛି ଏପଟେ ଆଉ।
ଟିକେ।
ନାଇଁ, ଟେଷ୍ଟି ଅଛି କୋଲା, ଟେଷ୍ଟି ଅଛି।
ହଁ, ଆଉ
ମଉସା ଯାଅ, ଖରାରେ ଠିଆ ହେଇକି ଲୋକମାନଙ୍କୁ କୋଲା ଦଉଛ ସବୁଠୁ।
ଏଇଟା ବି ଠିକ୍।
ଆମେ ଏତିକି ଖରା ବରଦାସ୍ତ କରିପାରୁନୁ।
ଆଉ ଟିକେ, ସିଏ ଛାଇ ଜାଗାରେ ଅଛନ୍ତି। କେତେ ଛାଇ ଜାଗାରେ ସିଏ ଅଛନ୍ତି ତମେ ଜାଣିଛ?
କେତେ ସମୟ ଠିଆ ହବ?
ବସିଛନ୍ତି ନା।
ମତେ ପୁଦିନା ଆଉ ଲେମନଟା ଟିକେ ଭଲ ଲାଗେ। ତାପରେ ସେଥିରେ ଟିକେ ମିଠା ଟିକେ କମ୍ ଥାଏ ତ ସେଇଥିପାଇଁ।
20% ସୁଗାର।
ହଁ।
ବାକାଡ଼ି ଲେମନ ପିଲା ବାକାଡ଼ି ପିଲା।
କରିବା କଥା, ଆମେ ସିନା ଖାଇଦଉଛେ। ଯିଏ ଯେତେ ସୁଗାର ଅଧିକ ଖାଏ, ତା ବୟସ ସେତେ ଅଧିକ ଜଣା ପଡ଼େ।
ତମେ ତ ସନ୍ତୁର ମମି ଆଉ।
ତ ଆମେ ଯାଇକି ବାବା ଗୋରେଖନାଥଙ୍କ ପାଖରେ ପହଞ୍ଚି ଯାଇଥିଲୁ, ଗୋରେଖନାଥ ପହଞ୍ଚି ଯାଇଥିଲୁ। ତ ଏଇଟା ହେଉଛି ଗୋରେଖନାଥଙ୍କର, ଏଇଟା ହେଉଛି ଶୈବପୀଠ, ଶିବ ଠାକୁରଙ୍କର ମନ୍ଦିର।
ତ ଯେତେବେଳେ ଜୀବନରେ ବେଶୀ ଭାରାକ୍ରାନ୍ତ ମଣିଷ ଅନୁଭବ କଲେ ନିଜ ନିଜ ଲାଇଫ୍ରେ, ତ ଏମିତି କେବେ କେବେ ମନ୍ଦିର ଯାଇକି ନିଜର ମାନେ ମନ କଥା ଠାକୁରଙ୍କୁ କହିଦେବା ଦରକାର, ତାକି ସବୁ ଜିନିଷ ଲାଇଫ୍ରେ ବହୁତ ଇଜି ହେଇଯାଏ। ସୁନ୍ଦର ପରିବେଶ, ତୁମେ ଯେକୌଣସି ମନ୍ଦିରକୁ ଯାଅ, ମନ୍ଦିର ପରିବେଶଟା ଏତେ ସୁନ୍ଦର ଥାଏ, ମାନେ ଦୁନିଆ ଯାକର ଗରମଟା ମନ୍ଦିରରେ ଥଣ୍ଡା ହେଇଯାଏ। ଆଉ ଏଠି ଗୋଟେ ଛୁଆଟିକୁ ମୁଁ ଦେଖିଲି, ମାନେ ବୟସ ତାର ପାଠ ପଢ଼ିବା ବୟସ, କିନ୍ତୁ କହିବା କଥା ଠିକ୍ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହୁଛି, ଛୁଆମାନଙ୍କୁ ଏମିତି ବୁଲେଇବା ଅପେକ୍ଷା ବାପା ମା' ପାଠଶାଠ ଟିକେ ପଢ଼େଇକି କି ଗୋଟେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ କରନ୍ତା କି ଏମିତି ଛୁଆମାନଙ୍କୁ ନେଇକି ପାଠ ପଢ଼େଇକି ଟିକେ ଯଦି କିଛି କରିପାରନ୍ତା ତ ବେଟର୍ ହୁଅନ୍ତା।
ଦର୍ଶନ ସରିଯାଇଛି, ଆମେ ଏଇଠି ବସିଛୁ ଅବିକା। ଦର୍ଶନ ବହୁତ ଭଲରେ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା। ଠାକୁରଙ୍କ ଦର୍ଶନ ଏବେ ଠାକୁରଙ୍କ ଦର୍ଶନ ପୁରା ବହୁତ ହିଁ ଭଲରେ ସରିଗଲା। ଦର୍ଶନ କଲି, ଯାହା ସବୁ ଭିତରେ ଥିଲା ସବୁ ଠାକୁରଙ୍କୁ କହିଦେଲି। ମାନେ ମୋ ଲାଇଫରେ ଠାକୁର ମୋର ବହୁତ ପରୀକ୍ଷା ନେଉଛନ୍ତି, ବହୁତ ପରୀକ୍ଷା। ଠାକୁର କହୁଛନ୍ତି, ଦେଖିବା ତୁ କେତେ ବଳ ପର୍ଯ୍ୟନ୍ତ ସହିପାରୁଛୁ, ତୋର ସହିବାର କାପାସିଟିଟା କେତେ ଅଧିକ। ଆଉ ସତ କହିବି, ମନ୍ଦିର ପରିବେଶ ମୋତେ ଆକ୍ଚୁଆଲି ମୋତେ ଏମିତି ମାନେ ମୁଁ ଭାବି ସାରିଲିଣି କି ଯଦି ମୋ ଲାଇଫରେ କିଛି ରେସ୍ପନ୍ସିବିଲିଟି ନଥାନ୍ତା, ତ ବୋଧ ହୁଏ ମୁଁ ଗୋଟେ ମନ୍ଦିର ପରିବେଶ କି ଗୋଟେ ଧାମ ପରିବେଶ ଆପଣେଇ ନେଇଥାନ୍ତି। ବହୁତ ରେସ୍ପନ୍ସିବିଲିଟି ଲାଇଫରେ ଅଛି, ଭଗବାନ ଦେଇଛନ୍ତି। ଭଗବାନ ତ ସେଥିରୁ ଓହରି ନାହାନ୍ତି, ଆଉ ମୁଁ କିଏ? ତ ମୋତେ ସବୁ ଜିନିଷ କରିବା ପାଇଁ ପଡ଼ିବ।
ତ ଗଛରେ ବହୁତ ସାରା ମନସ୍କାମନାର ଧାଗା ଏଇଠି ସବୁ ବନ୍ଧା ହେଇଛି। କିଏ ମାନସିକ କରିକି ସବୁ ବାନ୍ଧିଛନ୍ତି। ସେଗୁଡ଼ା ସବୁ କେତେ ସୁନ୍ଦର ଦେଖାଯାଉଛି।
ଦର୍ଶନ ସରିଲା, ବହୁତ ହି ବଢ଼ିଆ ଦର୍ଶନ ହେଲା। ଟିକେ ଫଟୋ ଫଟୋ ତ ସମସ୍ତେ ଝିଅମାନେ ଉଠାନ୍ତି ସେମିତି। ତାପରେ ମୋତେ ଏଇଠି କୋଳି, ମୁଁ ଗୋଟେ ଥର ଆସିଥିଲି, ମୋତେ ସେ ମଉସାଙ୍କ ପାଖକୁ କୋଳି ନେଇଥିଲି, ମୋତେ ବହୁତ ଭଲ ଲାଗିଲା। ଭିଡ଼ିଓଟା କରିପାରିଲିନି। କୋଳି ଦୁଇଟା ଆଣିଲି। ଆଉ ଏଇ କୋଳି ହିଁ ବହୁତ ଟେଷ୍ଟି କୋଳି, ବହୁତ ହି ବଢ଼ିଆ କୋଳି।
ତ ଆମେ ଏଇଠି ଗୋରଖନାଥ ପାଖରେ ଗୋଟେ ଗୁପଚୁପ୍ ଅଛି, ସେଇଠି ସେମାନେ ସବୁ ଖାଉଥିଲେ। ମୁଁ ତାଙ୍କ ପ୍ଲେଟ୍ ଦୁଇଟା ନେଇକି ଖଣ୍ଡେ ଖାଇଦେଲି, କାରଣ ମୋତେ ଖାଲି ପେଟରେ ଥିଲି ନା, ମୋତେ କାଳେ ଗ୍ୟାସ୍ ହେଇଯିବ, ସେଥିପାଇଁ ମୁଁ ଏତେ ସାରା ଗୁପଚୁପ୍ ଖାଇଲି। ମୁଁ ଦୁଇଟା ହିଁ ଗୁପଚୁପ୍ ମାତ୍ର ଖାଇଲି ନେଇକି। ଆଉ ପାଣିଟା ଯେହେତୁ ଟେଷ୍ଟି ଥିଲା, ମୁଁ ସେଠି ଟିକେ ପାଣି ବି ପିଇଦେଲି, କାରଣ ପାଣିଟା ମୋତେ ଭଲ ଲାଗୁଥିଲା, ଟିକେ ଲୁଣିଆ ଲୁଣିଆ ଲାଗୁଥିଲା, ଭଲ ଲାଗୁଥିଲା, ତ ସେଥିପାଇଁ ପାଣି ଟୋପେ ପିଇଦେଲି। ଆଉ ରାଗ ରାଗ ବି ଲାଗିଥିଲା, ସେଥିପାଇଁ ଭଲ ଲାଗୁଥିଲା। ଆଉ ଏମାନେ ସବୁ ତାଙ୍କର ଗୁପଚୁପ୍ ଦାବି ଦେଲେ ମନ ଖୁସ୍ କରିକି।
ଆମେ ବର୍ତ୍ତମାନ ଧଇଲୁ ଗୁଡି, ଏଇ ଏ ଗୁଡି।
ଛକ ପାଖରୁ।
ବର୍ତ୍ତମାନ ଆମେ ଅଛୁ କୋଉଠି? ଗୋରେଖନାଥ।
କହୁଛି।
ତ ଏଇଠି ବର୍ତ୍ତମାନ ମଉସାଙ୍କ ପାଖରେ ଏଇଟା କରିଦେଲି ଇଏ। ତ ଏଇଟା କରିଦେଲି, ମଉସା ଏଇଠି କରିଛନ୍ତି। ମଉସା, କିଛି ଅସୁବିଧା ହବନି ତ? କ୍ଲିଅର? ମୁଁ ତମ ଝିଅ ଭଳିଆ, ଅସୁବିଧା କିଛି ହବନି ଯେମିତି ହେଲା। ମଉସା, ଟିକେ ଆସୁନ ଭିଡ଼ିଓରେ। ତ ଆମେ ଏବେ ଅଟୋରେ ସମସ୍ତେ ବସି ସାରିଲୁଣି। ଅଟୋ ଏବେ ଷ୍ଟାର୍ଟ ହେଇଗଲାଣି, ଏବେ ଯିବୁ। ଅନୁ କହୁଛି କାହିଁ ଏମିତି କହୁଛ, ସେ ଜାଣିନି।
ତାଙ୍କୁ ନୁହେଁ।
ଆଉ କାହାକୁ? ବ୍ଲଗ୍ କରୁଛି, କ୍ୟାମେରାକୁ କହିବି। ଆଉ ଯେଉଁମାନେ ବ୍ଲଗ୍ କରୁଛ, ଭିଡ଼ିଓ କରୁଛ, ସେମାନେ କାହାକୁ କହୁଛ? କ୍ୟାମେରା। ତ ଯଥା କଥା କହିକି ପ୍ରଶଂସିତ ହବ, ଅଯଥା କଥା କହିକି ନିନ୍ଦିତ ହବନି।
ସୋଦିବି।
ବୁଝିପାରିଲୁ? ଯଥା କଥା କହିକି ପ୍ରଶଂସିତ ହବ, ଅଯଥା କଥା କହିକି ନିନ୍ଦିତ ହବନି।
ସାରଳା ଷ୍ଟୋର ପଳାଅ, ଭିଜିଟ୍ ନାଉ, ପିଠାପୁରରେ।
ବହୁତ ଗରମ ହେଉଛି। ଆକ୍ଚୁଆଲି ମୁଁ ବ୍ଲଗର ମାନଙ୍କୁ ବହୁତ ରେସ୍ପେକ୍ଟ ଦିଏ। ତ ମୋତେ ବ୍ଲଗ୍ ଭଲ ଲାଗେ। ବ୍ଲଗ୍ ଭଲ ଲାଗେ ମାନେ ପଇସା ପାଇଁ ନୁହେଁ, କିନ୍ତୁ ଗୋଟେ ସବୁବେଳେ କ୍ୟାମେରା ଅନ୍ କରିବା କଥା। ପାର୍କିଂରେ ଯଦି ଗାଡ଼ି ବି ଥାଉ, କ୍ୟାମେରା ଅନ୍ କରି ଗାଡ଼ି ମାନେ ଥିବା କଥା, ନହେଲେ ଲୋକ ଏମିତି ଫସାଉଛନ୍ତି। ମାନେ ଏବେ ତ ଭାଇ ଗ୍ଲାସ୍ ଚଷମାରେ ରେକର୍ଡ଼ିଂ, ଏଇ ଯେଉଁ ପିନ୍ଧୁଛନ୍ତି ପାୱାର ଚଷମା, ତା ଦେହରେ ବି କ୍ୟାମେରା ଅଛି। ମାନେ ସିଏ ବି 20-30 ହଜାର ଟଙ୍କା ପଡ଼ୁଛି, କ୍ୟାମେରା ଲଗାଉଛନ୍ତି, ରେକର୍ଡ଼ିଂ ବି ଅନ୍ ରଖୁଛନ୍ତି ତା ଭିତରେ। ମାନେ ଏତେ ଟେକ୍ନୋଲୋଜି ଆଗକୁ ଗଲାଣି। ତେଣୁକରି ସବୁବେଳେ କ୍ୟାମେରାଟା ଅନ୍ କରି ରଖିବା କଥା, ଯେତେବେଳେ କିଛି ବି ଘଟିପାରେ। ଆମେ ଚାଲିଲୁ। ପଛରେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଆଉ ସେଠି ଅନୁ ପଇସା ଦେଉଛି। ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। କେଉଁ ମାଆଙ୍କ ମନ୍ଦିର ତ ସମସ୍ତେ ଜାଣିଥିବେ। ଆଉ ଜଗତସିଂହପୁରରେ ଝଙ୍କଡ଼ ମା ଶ୍ରୀ ମା ଶାରଳା, ଶାରଳା ପୀଠ। ଦୀପ ଜାଳିବାକୁ ଚାଲ ଚାଲ। ମୋତେ ବହୁତ ଶୋଷ କଲାଣି, ଗୋଟେ ପାଣି ପିଇକି ଯିବି।
ଡେଥ୍ କରୁଛୁ।
ଶାରଳା ଷ୍ଟେସନ ଯାଇ ପଳେଇବୁ।
ଆସିକି ପହଞ୍ଚି ଯାଇଛୁ ମା ଶାରଳାଙ୍କ ପୀଠରେ। ତ ଝଙ୍କଡ଼ର ଶାରଳା ମାଙ୍କ ପୀଠରେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଦର୍ଶନ କରିବା ପାଇଁ ଯିବୁ, ଦର୍ଶନ କରିକି ଆସିବୁ। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, କୌଣସି ଭିଡ଼ିଓ ଆମେ ବନେଇ ପାରିବୁନି, ତ ମନ୍ଦିର ବାହାରେ ସେଥିପାଇଁ ବନେଇ ଦେଉଛୁ ଟିକେ। ତ ମନ୍ଦିର ଭିତରେ ଦେଖିବା। ଯେମିତି ଆମ କଟକ ମା ଚଣ୍ଡୀ ମାଙ୍କ ମନ୍ଦିରର ରିନୋଭେସନ୍ ହେଉଛି, ସେମିତି ମା ଶାରଳାଙ୍କର ମଧ୍ୟ ରିନୋଭେସନ୍ ହେଉଛି। କାମ ଗୁଡ଼ା ସବୁ ଚାଲିଛି ବର୍ତ୍ତମାନ। ଧୀରେ ଧୀରେ ମାନେ ମନ୍ଦିର ପରିବେଶଟାକୁ ସର ସୁନ୍ଦର, ଓଡ଼ିଶାରେ ଯେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ତାକୁ ଗଭର୍ଣ୍ଣମେଣ୍ଟ କାମ ନେଇ କରୁଛି। ତ ଗଭର୍ଣ୍ଣମେଣ୍ଟକୁ thank you କହିବା କି ଆମର କଳା ଆଉ ଐଶ୍ୱର୍ଯ୍ୟକୁ ଏତେ ଭଲ ଭାବରେ ପର୍ଯ୍ୟବେସିତ କରୁଛନ୍ତି। ତ ଚାଲ ଯିବା ଦର୍ଶନ କରିବା। ବେଶୀ ଗପିଲେ ଖରା ହେଉଛି, ମୁଣ୍ଡ ବିନ୍ଧିଲା। ଏଇ ପର୍ଯ୍ୟନ୍ତ ହିଁ ଆଲାଉ ଅଛି, ୟା ପରେ ଫଟୋ ଆଲାଉ କରୁନାହାନ୍ତି। ମନ୍ଦିର ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ଏଇ ଜାଗାଟା ନା ବହୁତ ଭଲ ଲାଗୁଛି, ମାନେ ଆକ୍ଚୁଆଲି ଶାନ୍ତ ଲାଗୁଛି ଜାଗାଟା, ବହୁତ ହି ଭଲ ଲାଗୁଛି। ମୁଁ ଯାଉଛି ବର୍ତ୍ତମାନ ଭିତରକୁ ଯିବି, ଦର୍ଶନ କରିବି, ତାପରେ କଥା ହେବା। କାରଣ ଖରା ବହୁତ ଜୋର ହେଉଛି। ଯେହେତୁ ଏଠି ଗୋଟେ ମାନେ ନଡ଼ିଆ ବାହୁଙ୍ଗାରାଟା କରିଛନ୍ତି, ସେଇଠି ଥଣ୍ଡା ଲାଗୁଛି। ତ ଯିବା, ସେମାନେ ସବୁ ପଳେଇଲେଣି ଅଲରେଡ଼ି। ଏବେ ଏଇଠି ବସିଯାଇଛୁ ଆମେ ପ୍ରସାଦ ଖାଇବୁ। ଦିଦି ଘରିକା ସମସ୍ତେ ବସିଯାଇଛୁ। ଖରାରେ ପୁରା ମୁହଁ ପୁରା ତାତିଗଲାଣି, ଯେଉଁ ଅବସ୍ଥା ହେଲାଣି। ବସିବେ ବସିବେ ଜଣେ ଅଛନ୍ତି। ତ ଗରମରେ ମୁହଁ ତାତି ସବୁ ଟ୍ୟାନ୍ ଟ୍ୟାନ୍ ବଢ଼ିଗଲାଣି। ସେ ଗୋଟେ ପିଲା ସେ ସେଠି ୱେଟ୍ କରୁଛି, ଯାଇଛି ପଇସା। ଆମେ ଏଠି ଖାଇବା ପାଇଁ ବସି ଯାଇଥିଲୁ, ସମସ୍ତେ କଥାବାର୍ତ୍ତା ହେଇକି ଖାଉଥିଲୁ। ଠାକୁରଙ୍କ ପ୍ରସାଦ ବହୁତ ଭଲ ଥିଲା। ଯେହେତୁ ମୁଁ ଗୁଆ ଘିଅ ଖାଏନି, ତା ସ୍ମେଲଟା ମୋତେ ଟିକେ ଆସୁଥିଲା, ସେଥିପାଇଁ ମୁଁ ଟିକେ ଇଏ ହେଇଯାଉଥିଲି। କିନ୍ତୁ ଠାକୁରଙ୍କ ପ୍ରସାଦ ତ ପ୍ରସାଦ ହିଁ ନା।
ଜାଗାରେ ଗାଁ ବସେଇ ସେଠି ବି
ମାନେ ଆସିକି ଝଙ୍କଡ଼ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଟା ରହିଲା ସାମ୍ନାରେ ଝଙ୍କଡ଼ ଷ୍ଟେସନ, ଦୁଇଟା ପ୍ଲାଟଫର୍ମ। ପହଞ୍ଚି ଯାଇଛୁ। ଦୁଇ ଜଣ ପାଖେ ଆସିଲୁ, ଯେହେତୁ ମାନେ ସୁବିଧା ନାହିଁ ଆସିବା ପାଇଁ, ଆମେ ତାଙ୍କୁ ସେମାନଙ୍କୁ ୱେଟ୍ କରୁଛୁ। ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ। ଆଉ ଲୋକମାନେ ଯାଉଛନ୍ତି, ଅନଉଛନ୍ତି। ନିର୍ଲଜ ହେବାକୁ ପଡ଼େ, ନିର୍ଲଜ। ତ ଗରମ ଖରା ଯେଉଁ ଭଳିଆ ହେଉଛି, ବଢ଼ିଆ ଲାଗୁଛି ମୋତେ ଜଗତସିଂହପୁର ଏରିଆଟା, ମୋତେ ଭାରି ବଢ଼ିଆ ଲାଗୁଛି ଜଗତସିଂହପୁର, ଭଲ ଲାଗୁଛି। ଗାଁ ପୁରା ଗ୍ରିନେରୀ ଗ୍ରିନେରୀ ସବୁ ଏତେ ସୁନ୍ଦର ଲାଗୁଛି। ଗୋଟେ ବିଲ ଫିଲ ହେଇକି ପୁରା ସାରା ବଢ଼ିଆ ଲାଗୁଛି ମୋତେ। ଆକ୍ଚୁଆଲି ଆମ ସେପଟରେ ମାନେ ଗାଁ ଗୁଡ଼ାକ ଯେଉଁ ବେଶୀ, ମାନେ ଗାଁ ଗୁଡ଼ାକ ବେଶୀ ସହରୀକରଣ ହେଇଯାଉଛି, ସେଟା ବେଶୀ ପ୍ରୋବ୍ଲେମ୍ ହେଉଛି। ସେ ଯିବୁ, ଟିକେଟ୍ ବି ନାହିଁ, କିନ୍ତୁ ଜାଣିନୁ କେମିତି ଯିବୁ, ଟିକେଟ୍ ବି ନାହିଁ ପାଖରେ। ଗୋଟେ ମଜା, ଗୋଟେ ଖୁସି। ଆଉ ଅପେକ୍ଷା କରି କରି ବିରକ୍ତ ଲାଗିଲାଣି, ଖରାରେ ତାତିଗଲେଣି, କିନ୍ତୁ ଭାରତୀୟ ରେଳ ସେବା ମୋ ପର୍ଯ୍ୟନ୍ତ ପହଞ୍ଚିବାର ନାହିଁ, ମୋ ପର୍ଯ୍ୟନ୍ତ ପହଞ୍ଚିବାର ନାହିଁ। ନହେଲେ ଇଆଡ଼େ ସବୁ ପହଞ୍ଚିଛି। ଏଇଠି କେତେ ଟ୍ରେନ୍, ଏଠି ତିନିଟା ଟ୍ରେନ୍ ଗଲେଣି। 26/6/2026ର ଟିକେଟଟାକୁ 28 ଜୁନ୍ 2026 କରିକି ଦେଇଛନ୍ତି, ମାନିବାକୁ ପଡ଼ିବ। ଏକ୍ଜାକ୍ଟଲି, ପୁରା ପୁରା ଏକ୍ଜାକ୍ଟଲି, ପୁରା ଏକ୍ଜାକ୍ଟଲି ଭୁଲଟା ହେଇଛି। ଏଇଟା କ'ଣ ମୁଁ ବି ଜାଣିପାରୁନି। ମାନେ 26/6/2026 ଟିକେଟଟାକୁ 28 ଜୁନ୍ 2026, ଏମିତି ଅଛି କିଛି ଅଛି କି? ଏମିତି ହେଇପାରିବ?
ଯେହେତୁ ସେଟା ପ୍ରିଣ୍ଟ, ଏଇଟା ଇଏ ନୁହଁ। ନାଇଁ, ଗାଁ ଗହଳିରେ କାରଣ ଏଇଟା ହେଉଛି
ଆଉ ଗଭର୍ଣ୍ଣମେଣ୍ଟ ପଇସାଟା ବର୍ବାଦ ହେବନି। ଆମେ ଯଦି କରିଥାନ୍ତୁ, ଗଭର୍ଣ୍ଣମେଣ୍ଟ ଆମ ପଇସାଟା ବର୍ବାଦ କରିଥାନ୍ତା।
ଏଇଟା ହେଲା
ତ ଟ୍ରେନ୍ ଆସିଯାଇଥିଲା, ଆମେ ବସିକି ରିଟର୍ନ କରୁଥିଲୁ ଘରକୁ। ଏନଭାୟରମେଣ୍ଟ ବହୁତ ଭଲ ଥିଲା। ଆସିଲା ବେଳକୁ ଜର୍ଣ୍ଣି ବି ବହୁତ ଭଲ ଥିଲା, କାରଣ ଆଗ ଟ୍ରେନ୍ ଅପେକ୍ଷା ଏ ଟ୍ରେନ୍ ବହୁତ ସ୍ପେସିୟସ୍ ଥିଲା। ତ ୟା ଭିତରେ ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ମୁଁ କିଛି ବି ଭ୍ଲଗ୍ ବନେଇ ପାରିନଥିଲି। ଆପଣମାନଙ୍କୁ ଯଦି ଏଇ ଭ୍ଲଗ୍ଟି ଭଲ ଲାଗିଛି, ଭ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିଦିଅନ୍ତୁ, ଭଗବାନ ପାଖରେ ଆଶୀର୍ବାଦ କରନ୍ତୁ, ଏ ଚ୍ୟାନେଲଟା ବହୁତ ଭଲରେ ଚାଲୁ। Thank you for watching.